ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଏପିସୋଡ଼, ଗୋଟେ ଫ୍ରେଶ୍ ଏପିସୋଡ଼। ତ ଫ୍ରେଶ୍ ଏପିସୋଡ଼ରେ ମୁଁ ଏବେ ଯେଉଁ ଜାଗାରେ ଅଛି, ପ୍ରଥମ କଥା ମୋର ଗୋଟେ ବହୁତ ଭଲ ପିଲାଦିନ କଥା ମନେ ପଡ଼ିଯାଉଛି। ଗାଁରେ ଆମେ ଯେତେବେଳେ ଆମ ଗାଁକୁ ଯାଉ, ସେତେବେଳେ ଗୋଟେ ଆମେ ସାଙ୍ଗସାଥିଙ୍କ ଭିତରେ ଥାଉ। ଆଉ ଯେହେତୁ ଗୋଟେ ଗଛ ଚଢ଼ିବା, ଆଜି ମୁଁ ଏଇଠି ଗଛ ଚଢ଼ିକି ଏଇଠି ଠିଆ ହେଇଯାଇଛି, ଆଉ ମୋର ଏଇ ଗଛ ଚଢ଼ିବା କଥା ହିଁ ମୋର ମନେ ପଡ଼ିଯାଉଛି କି ପିଲାଦିନେ ଆମେ କେମିତି ଥାଉ, ମାନେ କେମିତି ଥିଲୁ ବି। ଆମ୍ବ ଖାଇସାରିଲା ପରେ ସେ ଗଛଟା ଯାହାର ହେଇଥିବ, ସେଇଟା ଗୋଟେ 100ଟା କମ୍ପ୍ଲେନ୍ ଘରକୁ ଆସିବାଟା ଆଜ୍ଞା ପୁରା ଥୁଆ ଥୁଆ, ମାନେ ଥୁଆ। ତମେ ଯେବେ ବି ଗାଁକୁ ଯିବ, ଏମିତିଆ ବଦମାସି କିଛି କାମ କରିବ, ତା ଭିତରେ କମ୍ପ୍ଲେନ୍ ଯେ ଏତେ କମ୍ପ୍ଲେନ୍, ଯେଉଁ କୁହନ୍ତି ନା ଗାଁକୁ ଯିବା ଗୋଟେ ତ ଠିକ୍, କିନ୍ତୁ କମ୍ପ୍ଲେନ୍, ମାଡ଼, ଗାଳି ଏ ସବୁ ଖାଇକି ତମେ ଆସିବ। ତାମାନେ କହିବା ପାଇଁ ଗଲେ ଆମେ ସବୁ ବଡ଼ ହେଇଛୁ ଏଇଭଳିଆ ମାଡ଼ ଗାଳି ଖାଇକି, ନା କ'ଣ? ତ ଚାଲନ୍ତୁ ଏଇଠି କଥାଟାକୁ ଆମେ ଏଇଠି ରଖିବା, ଏଇ କଥା ଏଇଠି ଥାଉ। ଆହୁରି କେବେ କୌଣସି ଏପିସୋଡ଼ରେ ମୁଁ ପୁଣି ଥରେ କିଛି ଜିନିଷ ସେୟାର କରିବି, କିନ୍ତୁ ଏବେ ଫିଲହାଲ ଆମ ଗାଁ ଲୋକମାନେ ୱେଟ୍ କରିକି ଅଛନ୍ତି। ସମୟ ହିସାବରେ ପରଫେକ୍ଟ ଟାଇମ୍ ଆରମ୍ଭ କରିଦେବା ଆଜିର ଏପିସୋଡ଼। ଫୁଲ୍ ଏଣ୍ଟରଟେନିଂ, ମଜା ମସ୍ତି, ଗପସପ, ଗେମ୍, ଇ ସବୁ ଜିନିଷ ରହିବ, ଡାନ୍ସ ବି ରହିବ। ହଁ, ତାହେଲେ ଚାଲନ୍ତୁ ଡେରି କରିବାନି, ଆରମ୍ଭ କରିବା ଆଜିର ଏପିସୋଡ଼ କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍। କ'ଣ ତମ ନାଁ?
ମୋ ନାଁ ମୋନାଲିସା ସ୍ୱାଇଁ।
ମୋନାଲିସା ସ୍ୱାଇଁ। ଗାଁରେ ସବୁ କ'ଣ ଡାକନ୍ତି?
ମମତା।
ମମତା। ଆଚ୍ଛା ମମତା, ତମେ ଏବେ କ'ଣ କରୁଛ?
ମ୍ୟାରେଜ୍ ହେଇଛି ତ ହାଉସ୍ ୱାଇଫ୍।
ବାହା ହେଇଗଲେଣି?
ହଁ।
କେବେ ବାହାରିଲେ?
ଏଇ ବର୍ଷେ ହବ।
ଏ ବର୍ଷ ହବ ନାଇଁ? ଏ କ'ଣ ଦି ଭଉଣୀ କି?
ହଁ।
ଏ ପାଖାପାଖି ଦେଇ ଜଣେ ବାହା ହେଇଛି 11 ମାସ, ଆଉ ଜଣେ ବର୍ଷେ। ଆଉ କିଏ ଭଉଣୀ ଅଛନ୍ତି ଯିଏ 1.5 ବର୍ଷ, 2 ବର୍ଷ? ସେ କେତେ 1.5 ବର୍ଷ ଆଉ 11 ମାସ। ଏ କ'ଣ ସବୁ ଆଟ୍ ଏ ଟାଇମ୍ ଏଇ କୋରୋନା ଫୋରୋନା ଟାଇମ୍ରେ ବାହା ହେଇଗଲ କିରେ?
ହଁ।
ଦେଖିଲେ କହିଲେ ବାପା ମାଆର ଆମର ପଇସା ବଞ୍ଚିବା ଦରକାର, ଭୋଜି ଫୋଜି ଆମେ କାହିଁ ଦେବୁ, ଆମର ତ କୋଭିଡ଼ ସିଷ୍ଟମ୍, ମାସ୍କ ପିନ୍ଧିବୁ, ଶ୍ୱଶୁର ଘରକୁ ପଳେଇବୁ, କେହି ଜାଣିପାରିବେନି। ଏଇ ଭାବି ବାହା ହେଇଯାଇଛ ନା?
ନାଇଁ ଯେ ସେମିତି ନାଇଁ, କିଛି ପ୍ରସ୍ତାବ ଆସିଲା, ତାପରେ ବାପା ବୋଉ ବାହାଘର କରିଦେଲେ ଆଉ।
ତାମାନେ ଏବେ ଆମ ଓଡ଼ିଶାରେ ପୁଅ ଘର ବାଲା ଯେତିକି ସବୁ, ଏମାନେ ହେଉଛନ୍ତି ଖାଲି ଝିଅ ପଛ ପଛ ଗୋଡ଼ଉଛନ୍ତି ବାହା ହେବେ ବୋଲି। ସିଏ ଦେଖୁଛନ୍ତି ଏଇ ସମୟରେ କୋଭିଡ଼, ସିଏ ବି ପଇସା ଫଇସା ଏତେ ଖର୍ଚ୍ଚ କରିପାରିବେନି। ସିଏ ଦେଖିକି ସେଇ ସମୟରେ ତାଙ୍କର ଗୋଟେ ଝିଅଟା ଫାଇନାଲ୍ କରି ନେଇ ଆସୁଛନ୍ତି, ଆଉ ଝିଅ ଘର ତ ଅନେଇକି ବସୁଛନ୍ତି। ଆଉ କ'ଣ, ଭଲ ପ୍ରସ୍ତାବ ଆସିଲେ ଛାଡ଼, ଓମ୍ ସ୍ୱାହା। ପିଲାଦିନେ ତମେ ତମ ସାଙ୍ଗମାନଙ୍କ ସହିତ ଯେଉଁ ପ୍ରକାର ମଜାମସ୍ତି କର, ଯେତେବେଳେ ତମେ ବାହା ହେଇକି ଯିବ, ନିହାତି ଭାବରେ ସେସବୁ ଜିନିଷ ଗୁଡ଼ାକ ଡିସକନେକ୍ଟ ହେଇଯାଏ।
ବାହା ହେଇସାରିଲାଣି।
ହଁ, ତ ତମର ଏଇ ଯୋଉ ଯେତିକି ସାଙ୍ଗମାନେ ଗାଁରେ ଅଛନ୍ତି, ସେ ତମକୁ ଫୋନ କରି କୁହନ୍ତି ଆଜି ଏମିତି ହେଇଥିଲା, ଆଜି ଏ ହେଲା ସେ ହେଲା, ତମକୁ ଅପଡେଟ୍ ଦିଅନ୍ତି?
ହଁ। ହଁ ହଁ ହଁ, ଅପଡେଟ୍ ଦିଅନ୍ତି।
ତ ତମେ ଶ୍ୱଶୁର ଘରେ ଥାଇକି ସବୁ ଅପଡେଟ୍ ନଉଛ?
ନେଲେ ବି ମନ ଖରାପ ଲାଗେ କି ନାଇଁ ମୁଁ ସେଠି ମାନେ ଆଟେଣ୍ଡ ନାହିଁ।
ଆଟେଣ୍ଡ ନାହିଁ। ଏବେ କ'ଣ ଡାନ୍ସ ଫାନ୍ସ କରିବ କି ଆଜି, ନା ଗୀତ ଗାଇବ ଟିକେ?
ନା ନା, ଗୀତ।
ଗାଅ।
ଏଇଟା ମୋ ହଜବେଣ୍ଡଙ୍କ ପାଇଁ ଡେଡିକେଟ୍ କରିବି।
ଆମେ ସବୁ କାନ ବନ୍ଦ କରିଦେବାରେ, ଆମେ ଶୁଣିବାନି, କାହିଁକିନା ସେ ତାଙ୍କ ସ୍ୱାମୀ ପାଇଁ ଗାଉଛନ୍ତି। ତମ ସ୍ୱାମୀ ତ ଆସିନାହାନ୍ତି?
ନା ନା।
ଆଉ ତମେ ସ୍ୱାମୀ ଆମର ଟିଭି ଦେଖୁଥାଅ, ଆମେ ସବୁ କାକ ବନ୍ଦ କରିଦେଉଛୁ, ଟୋଟାଲି ଆମେ ଶୁଣିବୁନି ଏଇ ଗୀତ।
ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ଗୋଟେ ମୁହୂର୍ତ୍ତ ବି ଜି ହୁଏ ନା ତୋ ବିନା। ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ଗୋଟେ ମୁହୂର୍ତ୍ତ ବି ଜି ହୁଏ ନା ତୋ ବିନା। ଓ ମାଇ ମଇନା, you don't know how much I love you. ସୁନ ଲେ ଓ ଜାନା, I can't live just without you. ତୋ ଛାଇକି ଲାଗିଲେ ଲାଗୁଛି ମୁଁ ଏମିତି କାହିଁ କହନା।
ବାহ, thank you. ଏବେ ବହୁତ ଗପସପ ଖେଳକୁଦ ଚାଲିଛି, କିନ୍ତୁ ମୋତେ ଲାଗୁଛି ଆ ଭିତରେ ନା ଯଦି ଟିକେ ଆମେ ନ ନାଚିବା ଆମକୁ ଭଲ ଲାଗିବନି। ଆମେ ନାଚିବା ମାନେ ଆମ ଗାଁ ଝିଅମାନେ ନାଚିବେ, କିନ୍ତୁ ଆମେ ତାଙ୍କ ନାଚ ଦେଖିକି ଆମେ ମନ ଭିତରୁ ନାଚିବା ଦରକାର। ତାହେଲେ ଆସନ୍ତୁ କିଛି ଡାନ୍ସ ପରଫର୍ମାନ୍ସ ଉପରେ ନଜର ପକାଇବା।
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କାହେ ଖେଳିବା ଡେଲି ପ୍ୟାର ବାଲା ଗେମ୍। ହଁ, ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କହେ ଖେଳିବ ଡେଲି ପ୍ୟାର ବାଲା ଗେମ୍। ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଆରେ ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଯୋଉଦିନ ପ୍ରେମରେ ତୋର ହେଇଗଲି ମୁଁ ବ୍ଲେମ୍, ଯାହା ତୋର ହଉଛି ହିରୋ ମୋର ହୁଏ ସେମ୍। ସବୁ ଟିଭି।
ତୋର ମୋର ଜାନୁଆରୀରୁ ଡିସେମ୍ବର।
ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
କ'ଣ ତମ ନାଁ?
ମୋ ନାଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ।
ଏ ଲକ୍ଷ୍ମୀ, ତମେ ଏଡ଼େ ଡେଙ୍ଗାଟେ ହେଇଛ, ମୁଁ ଚେୟାର ଖଣ୍ଡେ ଆଣେ। ମୁଁ ଗୋଟେ ଏମିତି ତମ ପାଖରେ ଠିଆ ହେଲା ବେଳକୁ ମୋତେ ଲାଗୁଛି ଗୋଟେ ମୂଷା ଟିକେ ଠିଆ ହେଇଛି। ମୁଁ ଗୋଟେ ଚେୟାର ଆଣେ, ଚେୟାରରେ ଠିଆ ହେବି, ତାପରେ ତମ ସହିତ କଥା ହେବି।
ନାଇଁ ନାଇଁ,
ମୋତେ ଗୋଟେ ଖରାପ ଲାଗୁଛି, ଏଡ଼େ ଡେଙ୍ଗା ମଣିଷ। ମୁଁ ଦେଖିବା ଗୋଟେ ଚେଷ୍ଟା କରେ, ମୁଁ ଚେଷ୍ଟା କଲେ ବି ମୁଁ ମାନେ ମୁଁ ସେତିକି ଡେଙ୍ଗା ହେଇପାରୁନି।
ହିଲ୍ ପିନ୍ଧିବ।
କ'ଣ ଆଉ ହିଲ୍ ପିନ୍ଧିବି, ଜୀବନଟା ସରିଗଲା। ଏଡ଼େ ଡେଙ୍ଗା ଝିଅଙ୍କୁ ଦେଖି ଭଗବାନ ମୋତେ ହେଲେ ଟିକେ ହାଇଟ୍ ଦେଇଥାନ୍ତେ। ତମେ ଏତେ ଡେଙ୍ଗା କେମିତି ହେଲ? ହାତୀ ଫାତି ଚାପିଦେଲା ନା କ'ଣ?
ନା ନା, ଆମ ଘରେ ସମସ୍ତେ ହାଇଟ୍ ନା, ତ ମୁଁ ବି ହାଇଟ୍।
ତମେ ବି ହାଇଟ୍, ବା। ସଡନଲି ଦେଖିଲା ବେଳକୁ ମୋତେ ତାଳ ଗଛ ଗୁଡ଼ା ଦେଖାଯାଉଛି, ନଡ଼ିଆ ଗଛ ଦେଖାଯାଉଛି, ସବୁ ଖାଲି ଗଛ ଫଛ ଦେଖାଯାଉଛି। ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ପଢ଼ାପଢ଼ି ସରିଲାଣି।
କେତେ ପର୍ଯ୍ୟନ୍ତ ପଢ଼ିକି ରହିଗଲ?
+2 କମ୍ପ୍ଲିଟ୍ କରି ରହିଗଲି।
ତାପରେ ରହିଗଲ। ଆଚ୍ଛା, ଏବେ ଘରେ କେମିତି ସମୟ ବିତୁଛି?
ଆଜ୍ଞା। ହଁ, ମାଆଙ୍କୁ ହେଲ୍ପ କରୁଛି ଘରେ ଆଉ।
ମାଆଙ୍କୁ ଘର କାମରେ ସାହାଯ୍ୟ କରୁଛ। ରୋଷେଇ ଜାଣିଛ?
ହଁ।
କେଉଁ ଆଇଟମଟା ଭଲ ବନାଅ?
ହଁ, ମାଛ ତରକାରୀ।
ମାଛ ତରକାରୀଟା ଭଲ ବନାଅ।
ହଁ।
କେମିତି ଜାଣିବା ତାହେଲେ?
ହଁ, କେମିତି?
କେମିତି ଜାଣିବା ଯେ ତମେ ମାଛ ତରକାରୀ ଭଲ ବନାଅ?
ହଁ, ମୁଁ କହିବି।
କେମିତି କହିବ ତମେ? ତମେ କହିବନି, ତମେ ଆମକୁ ଖୋଇଲେ ଆମେ ଜାଣିବୁ।
ଏଇଠି କହିବି। ହଁ, କହିବି।
କେତେ ଜଣଙ୍କ ପାଇଁ ରୋଷେଇ କରିବ?
ମୁଁ ଆପଣ ଯେତେ ଜଣଙ୍କୁ କହିବେ, ମୁଁ ସେତେ ଜଣଙ୍କ ପାଇଁ ରୋଷେଇ କରିବି।
ଯଦି ଆମେ 50 ଜଣ ଆସିବୁ, ଆଉ 50 ଆସୁ ଆସୁ ଆଉ 50 ପ୍ୟାକିଂ ନେଇଯିବୁ ଟିଫିନରେ ପୁରେଇକି।
ହଁ, କରିଦେବି। ନା ନା, ଏତେ କରିପାରିବିନି।
ଏ ହେ, ତମେ ମୁହଁରେ ଆମର ମନା କରିଦେଲ। ଆମେ ଗୋଟେ ଆସିବୁ, ଆମେ ଆସିବୁ ନ ଆସିବୁ ଆମେ ଡିସାଇଡ୍ କରୁନୁ, ତମେ ଆମ ମୁହଁରେ ମନା କରିଦେଲ।
ହଁ, 50 ଜଣଙ୍କ ପାଇଁ କରିଦେବି।
ଛାଡ଼, ନା ଜଣେ ବି ଆସିବନି, 50 ତ ବହୁତ ଦୂରର କଥା, ଆଉ ଜଣେ ବି କେହି ଆସିବେନି। ହେଲା, ତମେ ତମର ନିଜେ ଖାଇ ପିଇକି ଖୁସିରେ ରୁହ।
ନାଇଁ ନାଇଁ।
ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବ?
ଗୀତ ଗାଇବି।
ଗାଅ।
ପଲ ପଲ ପରେ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ୍ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନି ଗୋପତରେ, ଏମିତି ହୁଏ ସତେ କି ହାୟ ପ୍ରେମରେ ପଡ଼ିଗଲେ।
ବହୁତ ବଢ଼ିଆ, thank you. ଆରମ୍ଭ କରିବା ଆମେ ମ୍ୟୁଜିକ୍ ଚେୟାର। ଗାଁର ଭାଉଜମାନେ ରେଡ଼ି ହେଇଯାଇଛନ୍ତି। ସୋ ଆରମ୍ଭ କରିବା ମ୍ୟୁଜିକ୍ ଚେୟାର। ତେଣୁ ମ୍ୟୁଜିକ୍ ଯେତେବେଳେ ବାଜିବ ସେତେବେଳେ ଆପଣମାନେ ଦୌଡ଼ିବା ଷ୍ଟାର୍ଟ କରିବେ। ସ୍ପିଡ଼ରେ ଦୌଡ଼ିବେ, ବସିବେନି, ଆଉ ଚେୟାରକୁ ନୋଟିସ୍ କରି ବସିବେ ନାହିଁ। ହେଲା, ଆରମ୍ଭ କରିବା। ରେଡ଼ି? ଆପଣଙ୍କ ପାଇଁ ଆରେ ଉଠି ପଡ଼ନ୍ତୁ, ଉଠି ଯାଆନ୍ତୁ ସମସ୍ତେ, ଉଠି ଗୋଟେ ସାଇଡ୍ ହେଇଯାଆନ୍ତୁ। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। Music please.
ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ ପ୍ରେମର ପ୍ରେମ ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ହଉ ଆଜିକାଲି ସିଲି ସିଲି ଏଇ ମନ ଚୋରା ବାଲି ଖସି ଖସି ଯାଏ, ଖସି ଯାଏ ରେ।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲେଜେ ଲେଜେ ହୁଏ ତୋଠି ହାୟ ରେ।
ତୋ ରୂପର ନଈ ଯେବେ ଗଲା ଉଛୁଳି, ଏଇ ଦିଲ ଦିୱାନା ଗଲା ଗୋରି ବହଲି।
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ପାଣିକି କଲା ମାହୁଲି, ଲାଜକୁ କଲା ଫାଜିଲି। ରଙ୍ଗ ରଙ୍ଗ ମନ ରଙ୍ଗ ଖୋଜେ ଖାଲି ପ୍ରେମ ପାଗ, ଛଟପଟ ଛାତି ଖାଲି ହୁଏ ରେ।
ଦାଗ ଦାଗ ଲାଗେ ଦାଗ ହୁଏ ଯେବେ ପ୍ରେମ ରୋଗ ଦିନ ରାତି କିଛି କିଛି ହୁଏ ରେ।
ତୋ ପ୍ରେମର ନିଆଁ ଯେବେ ଗଲା କୁହୁଡ଼ି, ମୋ ଛାତିରେ ମାରିଦେଲା ଖାଲି ବିଜୁଳି।
ହାୟ ତ, ହାୟ ତ ପ୍ରେମ।
ମୋ ଛାତିରେ ମାରିଦେଲା ଖାଲି ବିଜୁଳି।
ହାୟ ତ, ହାୟ ତ ପ୍ରେମର ରଙ୍ଗୋଲି, ଆଖି କି କଲା ନସଲି, ହାୟ ଛାତି କି କଲା ରସଲି।
ହଁ, ପାଣି କି କଲା ମହୁଲି, ହାୟ ଲାଜକୁ କଲା ଫାଜିଲି।
ତ ଏଇ ଭାଉଜ ଜିତି ଯାଇଛନ୍ତି ମ୍ୟୁଜିକ୍ ଚେୟାରରେ, ଆମ ତରଫରୁ ଗୋଟେ ଛୋଟିଆ ଉପହାର। ଆଗକୁ ଗପସପ ରହିବ, ବହୁତ ସାରା କଥା, ଗପ, ଖେଳ ଏସବୁ ରହିବ, କିନ୍ତୁ ଏବେ ଆମ ଗାଁର ଝିଅମାନେ କିଛି ଡାନ୍ସ ଫୁଲ୍ ପ୍ରାକ୍ଟିସ୍ ରେଡ଼ି କରି ରଖିଛନ୍ତି, ଚାଲନ୍ତୁ ଦେଖିନେବା।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି, ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ଛାତିରେ ମୋ ହାର୍ଟ ବିଟ୍ ଶାୟରୀ ଶାୟରୀ, ରାତିରେ ମୋ ଡ୍ରିମ୍ ସବୁ ଲାଗେ ଲଭ୍ ଷ୍ଟୋରି।
ଆଜିକାଲି ବାଟ ମୋର ସହର ସୁହାନା, ଲାଗୁଛି ମୋ ପାଇଁ ଜଣେ ଦିଲ ସେ ଦିୱାନା।
ଏଇ ଏବେ ଏବେ କଥା ସବୁ କିଶମିଶ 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 ଲାଗୁଛି। ଏଇ ଏବେ ଏବେ ଗୀତ ସବୁ ଚକୋଲେଟ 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 ଲାଗୁଛି।
ଯେତିକି ଯେତିକି ଭୁଲି ମୁଁ ଯାଉଛି, ସେତିକି ସେତିକି ମନେ ମୋ ପଡୁଛି, କେହି ଜଣେ ଭଲ ଲାଗୁଛି। ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ଆଗକୁ ଡାନ୍ସ ଅଛି, ବହୁତ ସାରା ଗପସପ ଅଛି, କିନ୍ତୁ ଏବେ ଗୋଟେ ଛୋଟ ବ୍ରେକ୍ ନେବା।
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।
ବ୍ରେକ୍ ପରେ ଆପଣମାନଙ୍କୁ welcome କରୁଛି। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍। ମାଉସୀ, ଆପଣଙ୍କ ନାଁ କ'ଣ?
ସୁଧାଲତା ପଟ୍ଟନାୟକ।
ସୁଧାଲତା ପଟ୍ଟନାୟକ, ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଦିନକୁ କେତେ ଖଣ୍ଡ ପାନ ଖାଉଛନ୍ତି କି?
10-12 ଖଣ୍ଡ।
10-12 ମାତ୍ର? ଆଉ 5 ବଢ଼େଇ ଦଉନାହାନ୍ତି, 20।
ଅଭ୍ୟାସ ତ ହେଇଯାଇଛି।
ଆ?
ଅଭ୍ୟାସ ତ ହେଇଯାଇଛି।
ଅଭ୍ୟାସ ହେଇଯାଇଛି। କୋଉ ବୟସରୁ ପାନ ଖାଇବା ଷ୍ଟାର୍ଟ କଲେଣି?
ନା, ମୁଁ ବାହାଘର ପରେ ପରେ ଖାଇ।
ଆପଣଙ୍କ ବାହା ହେବା ଗଲେ ତାପରେ ପରେ ପାନ ଖଣ୍ଡ ଖଣ୍ଡ ଖାଇଲେ?
ଶାଶୁ ଶିଖେଇ ଦେଲେ ଖାଇବା, ଆଉ ଟିକେ ଟିକେ ଦେଇଦେଇକି।
ଟିକେ ଟିକେ ଗୁଆ ଦେଇକି କହିଲେ, ଗୁଆ ଆଜି ଟିକେ ଖା, କାଲି ଆଉ ଟିକେ କ'ଣ ଖା, ଏମିତି ଖା ଖା କହିକି ପାନ ଖଣ୍ଡେ ଖା, ତାପରେ ଆପଣଙ୍କର ଅଭ୍ୟାସ ହେଇଗଲା ସେବେଠୁ। ବାহ, ବହୁତ ବଢିଆ। କ'ଣ କିଆରି କିଆରି ପାନ ତାହେଲେ ଆପଣ ଖାଇ ଦେଇଛନ୍ତି?
ଶାଶୁ ଶିଖେଇ ଦେଇକିରି ଗଲେ ଆଉ।
ହଉ, ଠିକ ଅଛି, ଖାଉଛନ୍ତି ତ ଖାଉଥାନ୍ତୁ, ଆଉ କ'ଣ। ଆଉ ଘରେ ସବୁ କିଏ କିଏ ରହୁଛନ୍ତି?
ମୋର ଚାରି ଝିଅ ଆଉ ଗୋଟିଏ ପୁଅ।
ଚାରି ଝିଅ, ବାহ ବଢିଆ।
ଚାରି ଝିଅ ସମସ୍ତେ ବାହା ହେଇସାରିଲେଣି।
ଆପଣ ଭାଗ୍ୟବାନ, ଆପଣ ଚାରି ଚାରିଟା ଲକ୍ଷ୍ମୀ, ଆଉ କ'ଣ।
ସବୁ ଚାରି ଝିଅ ଯାକ ବାହା ହେଇଗଲେଣି।
ଚାରି ଝିଅ ବାହା ହେଇଯାଇଛନ୍ତି। ସବୁ ପାଖାପାଖି ନା ଦୂରରେ?
ନାଇଁ, ପାଖାପାଖି ଅଛନ୍ତି, ପୁଣି ଦୂରରେ ଅଛନ୍ତି।
ଦୂରରେ ବି ଅଛନ୍ତି। ସମସ୍ତେ ସମୟ ପାଇଲେ ଆପଣଙ୍କ ପାଖକୁ ଆସୁଛନ୍ତି?
ହଁ, ଆସୁଛନ୍ତି। ଗୋଟିଏ ଝିଅ ଖାଲି ଆସୁନି।
ଗୋଟେ ଝିଅ ଆସୁନି, ସେ ଦୂରରେ ଅଛି?
ଦୂରରେ ନାହିଁ, ନୟାଗଡ଼ ଗମ୍ଭାରୀ ବାହା ହେଇଛି।
ଆଚ୍ଛା।
କିନ୍ତୁ ସେ ଟିକେ ମନମାଳିନ ହେଇକିରି ଆସୁନି। ତାର ପୁଅଟିଏ ହେଇଛି, ସେଥିପାଇଁ ତା ପାଇଁ ନାତି ପାଇଁ ଗୀତଟେ କହିବି।
ନାତି ପାଇଁ ଗୀତ ରଖିଛନ୍ତି। ଆହା, କେତେ ବଢ଼ିଆ ଦେଖନ୍ତୁ, ଆଈ ମାନେ ଆଈଙ୍କର ନାତି ନାତୁଣୀଙ୍କ ଭଲ ପାଇବା ଗୋଟେ ଅଲଗା।
ଆଜ୍ଞା।
ତ ଯେହେତୁ ଆପଣ ଗୋଟେ ଆଣିଛନ୍ତି ଗୀତ ଲେଖିକି, ଆମେ ଗୀତ ଗୋଟେ ଶୁଣିବା ତାଙ୍କ ନାତି ପାଇଁ ସେ ଆଣିଛନ୍ତି।
ହଁ, ଆଜ୍ଞା। ମୁଁ ନିଜେ ଲେଖିଛି।
ହଁ, ଆହୁରି ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ।
ମୋ କାଳିଆ ସୁନା, ମୋ କାଳିଆ ସୁନା, ତୋ ଲାଗି ଆଇ ମାମୁଁ ହୋଇଛି ମନା। ମୋ କାଳିଆ ସୁନା, ତୋତେ ଧରିବା ମନା, ତୋତେ ଦେଖିବା ମନା, ତୋତେ ଛୁଇଁବା ମନା, ମୋ କାଳିଆ ସୁନା। ସବୁ ଦେଖନ୍ତି ସେ କଳା ଠାକୁର, ସମୟ ଆସିଲେ ଦେବେ ଉତ୍ତର। ନୀଳଚକ୍ରେ ଉଡ଼େ ତାଙ୍କରି ବାନା, ମୋ କାଳିଆ ସୁନା, ମୋ କାଳିଆ ସୁନା।
କ'ଣ ଆପଣ ନାଁ?
ସୁନାମଣି।
ସୁନାମଣି। ମାଉସୀ ନା ଆମର ସୁନାମଣି। ମାଉସୀ, କେତେ ବୟସ ହେଲାଣି ଆପଣଙ୍କୁ?
ବୟସ 60-70 ବର୍ଷ।
60 ନା 70 ନା 60 70 ମଝାମଝି?
ହଁ, 70 ବର୍ଷ ହବ।
70 ଫାଇନାଲ 70?
ହଁ।
ସତରେ ତ? ତାହେଲେ ଆପଣ ମୋଠୁ ବର୍ଷେ ସାନ। ମୋତେ ଆସିକି 71 ହେଲାଣି।
ହଁ।
ଏ ସତରେ ଏଦେ ମାଉସୀ ଚୁଟି ପାଚିଥିଲା, କଳା କରିକି ଆସିଛି। ଆଉ ରହିଲା ଘରେ ଗୋଟେ ପିନ୍ଧିଥିଲି ଆପଣଙ୍କ ଭଳିଆ ଏଇଭଳିଆ ଗୋଟେ ଶାଢ଼ୀ, ତାକୁ ଖୋଲି ଦେଇକି ଏଇ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିକି ଆସିଛି। ଆଉ ଟିକେ ମେକଅପ୍ ଫେକଅପ୍ ନେଇଯାଇଛି ବୋଲି ମୁଁ ଟିକେ ସୁନ୍ଦର ଦେଖାଯାଉଛି, ନହେଲେ ଆପଣଙ୍କଠୁ ମୁଁ ବର୍ଷେ ବଡ଼। ମୋତେ ଦିଦି ଡାକିବେ।
ହଁ, ଦିଦିଟା।
କ'ଣ ଡାକିବେ? ଦିଦି ଡାକିବେ। ମୁଁ କ'ଣ ଡାକିବି? ମୁଁ ଡାକିବି ସୁନାମଣି।
ହଁ, ଡାକ।
ହଁ, ଡାକିବି ନାଇଁ। ଆଚ୍ଛା ମାଉସୀ, ଘରେ ସବୁ କିଏ କିଏ ରହୁଛନ୍ତି?
ଏ ବୋଉ ତିନୋଟି।
ତିନୋଟି ବୋହୂ, ବାহ ବଢ଼ିଆ। ଆଉ କ'ଣ, ତାହେଲେ ତ ତିନିଟା ବୋହୂ ମାନେ ପୁରା ରାଣ୍ଡମ୍ ଝଗଡ଼ା ହଉଥିବ।
ତିନୋଟି ପୁଅ। ହଁ, ନା। ନା ନା।
ହଉନି? ତିନି ବୋହୂ ଯାକ ଭଲ ଭଲ।
ଭଲ।
ଆଚ୍ଛା, ରୋଷେଇ କିଏ କରୁଛି?
ରୋଷେଇ ବଡ଼ ଯାଉଛି ବାହାରକୁ, ମଝିଆଣି ବୋଉ, ସାନ ବୋଉ ରୋଷେଇ କରି ଖା ପିଆ ସବୁ।
ଖାଇବା ପିଇବା କରୁଛନ୍ତି। ଆଚ୍ଛା, ଆଜି କ'ଣ ଗୋଟେ କାନ୍ଦଣା ଫାନ୍ଦଣା ଗାଇବେ ବୋଧେ?
ହଁ।
ଆପଣ ତ ବାହାଇକି ଆସିଥିବେ ତ କାନ୍ଦିଥିବେ
ବୁଢ଼ୀ ଲୋକ, ଆଉ କ'ଣ ମନେ ଅଛି କ'ଣ ଦେବେ ଥବ ମନ କହିବି ଦୁପଦ।
ନା? ନା, ଆପଣ ଯେତେବେଳେ ବାହାଇକି ଆସିଥିଲେ କାନ୍ଦିଥିଲେ କି ନାହିଁ?
ହଁ।
କାନ୍ଦିଥିଲେ ପୁରା, ମାନେ ଏତେ କାନ୍ଦିଥିଲେ ଯେ ବାଟି ଫାଟି ଛିଟି ପିଟି ହଉଥିଲେ। କୋଉ ବୟସରେ ବାହାଇଥିଲେ?
15-16 ବର୍ଷରେ ବାହା ହେଇଥିଲି।
15-16 ବର୍ଷରେ। ତାହେଲେ
ଘର ଧରିନଥିଲି, ପିଲାରେ ବାହା ହେଇଥିଲି, ଘର ଧରିନଥିଲି।
ଇଏ କଣ ମୁଁ ବୁଝିପାରିଲିନି, ଆଉଥରେ।
ପିଲାରେ ବାହା ହେଇଥିଲି, ଘରେ ଧରିନଥିଲି।
ଆଚ୍ଛା, ତା ଆପଣ ବାଲ୍ୟ ବିବାହ କରିଥିଲେ ନାଇଁ? ହଉ, ଆମର ଗୋଟେ ଆଜି କ'ଣ ଏଠି କରିବା, ମୁଁ ସେୟା ଭାବୁଛି କ'ଣ କରିବା ଆଜି। ଗୋଟେ କାନ୍ଦଣାଟେ ହବ, ଟିକେ କାନ୍ଦିବା ଆଜି ଟିକେ। ଏ କାନ୍ଦଣା ଫାନ୍ଦଣା, ହଁ, ଯାହା ମନେ ପଡ଼ୁଛି ଟିକେ କୁହନ୍ତୁ, କାହିଁକିନା କାନ୍ଦଣା ଗୋଟେ ମନେ ରହୁନି, କେହି ଗାଇ ଜାଣିପାରୁନାହାନ୍ତି।
ହଁ, ଯାହା ମନେ ପଡ଼ିବ କହିବ। କହିବି।
ଆମେ ତ କାନ୍ଦୁନୁ ବାହାରିଲା ବେଳେ। ଆପଣ ଟିକେ କାନ୍ଦଣା ଗାଇଲେ ଆମେ ଜାଣିବୁ ଯେ ଆମ ସଂସ୍କୃତି ପରମ୍ପରା ବଞ୍ଚିକି ଅଛି।
ହଁ।
ଷ୍ଟାର୍ଟ।
ଆସିଲେ କୁଲି ବାର ବାଙ୍କେ ବୁଲି, ଧୋଇଲେ ଗୋଡ଼, ପିନ୍ଧିଲେ ଯୋଡ଼, ବସିଲେ କୋଲି, ମୌନ ହେଇଲ ମନୁଆ ବୋଉ। ବାଲି ବିଲ ମୁଗ ଡାଲି ହୋଇଛି ଲୋ ମନୁଆ ବୋଉ। ତିନି ଥାଳି ଅନ୍ନ ବଢ଼ା ହୋଇଛି ଲୋ ମନୁଆ ବୋଉ। ଯୋଉ ଥାରି ଅନ୍ନ ଉଚ୍ଚା ଦୋଷେଇଲ ମନୁଆ ବୋଉ, ସେଇ ଥାରି ଅନ୍ନ କୁଲି ଭୁଞ୍ଜେଇଲ ମନୁଆ ବୋଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୋଟେ ତାଳି ହେଇ, ତାଳି ହେଇଯାଉ, ତାଳି ହେଇଯାଉ।
ମୋ ଭାଇ।
ବଢ଼ିଆ ଲାଗିଲା, ଧନ୍ୟବାଦ। ଆରମ୍ଭ କରିବା ପୁଚି ଖେଳ। ଗାଁର ଝିଅମାନେ ରେଡି ହେଇଯାଇଛନ୍ତି, ବସିଯାଅ। ମୁଁ 1 2 3 ଷ୍ଟାର୍ଟ କହିଲେ ଆରମ୍ଭ କରିବ ପୁଚି। ଯିଏ ଲାଷ୍ଟ ପର୍ଯ୍ୟନ୍ତ ରହିବ ସିଏ ହିଁ ହେବ ୱିନର। ତମମାନଙ୍କ ପାଇଁ ସମୟ ଆରମ୍ଭ ହେଇଯାଉଛି ଏବେଠୁ, ଷ୍ଟାର୍ଟ।
ସଫା ସଫା ପାଇଜାମା ଡାଟି ବନି ଯାଉ, ଯେତେ ସବୁ ଚଢ଼ିଗଲି ପିନ୍ଧରେ ସୁଇମ୍ ସୁଟ୍, ମନ ରହିବ ମାଖନ ମାର୍କା, ହବନି ଜମା ଆଉଟ୍, ପୁରା not out. Shiva not out, not out, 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 not out.
ଚାକିରିରେ ଆଜିକାଲି ମିଳେ ନାହିଁ ପେନସନ, ଦୁନିଆରେ ଲାଗିଛି ରେ ସବୁ ମିଛ କନେକ୍ସନ। ସକାଳର ଟି କପ୍ ଚେଞ୍ଜ ଟିକେ ହଉ, ସୁପ୍ ସାଥେ ନମକିନ ପାଟି ଚାଖି ଦଉ, ଖରାବେଳ ଲେମ୍ବୁ ପାଣି ଫ୍ରିଜରେ ଥାଉ, ଦିନ ସବୁ ସରିଯାଉ ଥଣ୍ଡା ପିଉ ପିଉ। ଯେତେ ସବୁ ଧୋତି ବାଲା ପିନ୍ଧରେ ସୁଟ୍ ବୁଟ୍, ଦିଲ ରହିବ ଦିଲ ବାଲା ହବନି।
ତ ଏଇ ଝିଅଟି ଆମର ଲାଷ୍ଟ 15 ହେଇକି ଜିତି ଯାଇଛି, ବଢ଼ିଆ ଖେଳିଛି। ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର। ଏବେ ବହୁତ ଗପସପ ଖେଳକୁଦ ଚାଲିଛି, କିନ୍ତୁ ମୋତେ ଲାଗୁଛି ଆ ଭିତରେ ନା ଯଦି ଟିକେ ଆମେ ନ ନାଚିବା ଆମକୁ ଭଲ ଲାଗିବନି। ଆମେ ନାଚିବା ମାନେ ଆମ ଗାଁ ଝିଅମାନେ ନାଚିବେ, କିନ୍ତୁ ଆମେ ତାଙ୍କ ନାଚ ଦେଖିକି ଆମେ ମନ ଭିତରୁ ନାଚିବା ଦରକାର। ତାହେଲେ ଆସନ୍ତୁ କିଛି ଡାନ୍ସ ପରଫର୍ମାନ୍ସ ଉପରେ ନଜର ପକାଇବା।
ମାଲା ମାଲ ଫିଗର ତାର ମସ୍ତ ହସୀନା, अरे चिकमिकी हेयर स्टाइल କଲା दीवाना। हाँ माला माल फिगर तार मस्त हसीना, चिकमिकी हेयर स्टाइल गला दीवाना। कमरिया लचकैकी मन नेला चिपकैकी, गुडु गुडु कुडुमाटिया गोड़ै गोड़ै ताकु मली। होय रे टाटू वाली, होय होय रे टाटू वाली, जान जिगर सारी उम्र तो ना रे लिखी देली। होय रे टाटू वाली, होय रे टाटू वाली, जान जिगर सारी उम्र तो ना रे लिखी देली। टाटू वाली, टाटू वाली, तो ना रे लिखी देली। होय रे होय होय रे, जान जिगर सारी उम्र। अरे मिस कॉल देला जेबे शर्मी आखिरे, रिंग ହଉଛି ଛାତିରେ, ତୋରି ପାଇଁ ନିଦ ଭାଙ୍ଗେ ଅଧରାତିରେ। ହଁ ଜିଲଜିଲିଆ ଏଜ ତାର ସିଲକି ଜବାନୀ, ସତ ଚକନି ଚାନ୍ଦିନୀ, ଚୁନରି ଯେବେ ଉଡ଼େଇ ଦେଲା ପଗଲା ହେଲିଣି। ଲାଲ ଲାଲ ଓଠ ତାର ଲିପଷ୍ଟିକ ବଢିଆ, ଫଡ଼ ଫଡ଼ ଉଡୁଛି ହାୟ ଛଟକି ଚିଡ଼ିଆ, ହାତ ଚୁଡ଼ି ଖନକେଇକି ଚାଲିଗଲା ଚମକେଇକି, ଝୁମୁ ଝୁମୁ ଝୁମକା ବାଲି ଗୋଡ଼େଇ ଗୋଡ଼େଇ ତାକୁ ମଲି। ହୟ ରେ ଟାଟୁ ବାଲି, ହୟ ହୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖିଦେଲି। ହୟ ରେ ଟାଟୁ ବାଲି, ହୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖିଦେଲି।
ଏବେ ଟାଇମ୍ ହେଇଯାଇଛି ଆମ ଶୋରେ ଗୋଟେ ଛୋଟ ବ୍ରେକ୍ର।
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।
ବ୍ରେକ୍ ପରେ ଆପଣମାନଙ୍କୁ welcome କରୁଛି। ଆପଣମାନେ ଦେଖୁଛନ୍ତି କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍। କ'ଣ ଆପଣଙ୍କ ନାମ?
ଗୌରୀ ମହାରଣା।
ଗୌରୀ ମହାରଣା। ତ ଗୌରୀ ମାଉସୀ ଆମର ଭଲ ଅଛନ୍ତି ନା ନାଇଁ?
ହଁ।
ହଁ, ପାନ ଫାନ ଖାଉଛନ୍ତି? କେତେ ଦିନକୁ ଖଣ୍ଡ, କେତେ କେତେ ଖଣ୍ଡ ଖାଉଛନ୍ତି ଦିନକୁ ପାନ?
3 ଖଣ୍ଡ ହେଇଗଲା।
3 ଖଣ୍ଡ ମାତ୍ର? ଆଉ କ'ଣ ଏତେ କମ୍ ପାନ ଖାଉଛନ୍ତି? ପାନ ଗୁଡ଼ା କ'ଣ ଟିକେ ଟିକେ କରି ଖାଉଛନ୍ତି କି ନା ଗୋଟା ପାନ ଖାଇ ଦେଉଛନ୍ତି?
ନାଇଁ, ଫାଳେ ଖାଇଦେଉଛି।
ଫାଳେ ଖାଇ ଦେଉଛନ୍ତି ଆଉ ଫାଳେ ରଖି ଦେଉଛନ୍ତି। ଆଚ୍ଛା, ଆଉ ଘରେ ସବୁ କିଏ କିଏ ରହୁଛନ୍ତି?
ନାଇଁ, ଯୋଡ଼େ ଝିଅ ତ ଆଉ ବର
ବାହା ହେଇସାରିଲେଣି। ଆଚ୍ଛା, ତ ଆପଣ ଏବେ 2 ଜଣ ଯାକ ଏକୁଟିଆ, ଆଉ କେହି ନାହାନ୍ତି?
ନା।
ଆଚ୍ଛା, ଆଜି କ'ଣ ଏଠି କାନ୍ଦଣା ଫାନ୍ଦଣା ହବ କି?
ହଁ।
ଗୋଟେ ହଉ ତାହେଲେ।
ଜନ୍ମିଲି ଜନତା ବିଷ୍ଣୁଙ୍କ କୋଳେ ଲୋ ମୋ ମା ମାନେ, ବସିଥିଲି ଇନ୍ଦ୍ର ଧ୍ୱଜା ଦେଉଳେ ଲୋ ମୋ ମା ମାନେ, ଖାଉଥିଲି ଇନ୍ଦ୍ର ମଣ୍ଡପ ତଳେ ଲୋ ମୋ ମା ମାନେ, ଶୋଇଥିଲି ଇନ୍ଦ୍ର ଚାନ୍ଦୁଆ ତଳେ ଲୋ ମୋ ମା ମାନେ, ଖିଆ ତ ସରିଲା ଶୂଦ୍ର ଭୋଜନ ଲୋ ମୋ ମା ମାନେ, ପିନ୍ଧା ତ ସରିଲା ସରୁ ବସନ ଲୋ ମୋ ମା ମାନେ।
ବହୁତ ବଢ଼ିଆ, thank you. କ'ଣ ତମ ନାଁ?
ମୋନାଲିସା ରଣା।
ମୋନାଲିସା। ମୋନାଲିସା, କେମିତି ଅଛ?
ଭଲ ଅଛି।
ଭଲ ଅଛ? ଟିକେ କ୍ୟାମେରାକୁ ଦେଖ। ହଁ, କ୍ୟାମେରାକୁ ଦେଖିଲେ ମୋନାଲିସାକୁ ଦେଖିବେ ନା ସାଙ୍ଗସାଥି ମାନେ। ମୋନାଲିସା ପଢୁଛି ନା ପଢ଼ାପଢ଼ି ସାରିଲଣି?
ଆଜ୍ଞା, ପଢ଼ୁଛି।
କ'ଣ ପଢୁଛ?
+2 second year.
+2 second year.
ଆଜ୍ଞା।
କ'ଣ ଇଚ୍ଛା ଅଛି ହେବା ପାଇଁ?
ନର୍ସିଂ କରିବା ପାଇଁ ଇଚ୍ଛା।
ଆଚ୍ଛା, ତାମାନେ ରୋଗୀମାନଙ୍କର ସେବା କରିବ?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଆଉ କ'ଣ ଘରେ ବାବା ମାଆଙ୍କ ଭିତରୁ କାହାକୁ ଅଧିକ ଭଲ ପାଅ?
ବାପା ମାମା 2 ଜଣଙ୍କୁ।
2 ଜଣଙ୍କୁ?
ଆଜ୍ଞା।
ମାଆଙ୍କୁ କାମରେ ସାହାଯ୍ୟ କର?
ଆଜ୍ଞା।
ଯେମିତି?
ହଁ, ରୁଟି ବେଲି ଦିଏ, ପରଟା କରେ।
ପରଟା କର, ରୁଟି କର, ଆଉ?
ଆଜ୍ଞା। ଆଉ ତରକାରୀ କରେ।
ତରକାରୀ କ'ଣ ଜାଣିଛ?
ମୁଁ ମଟର ତରକାରୀ ଜାଣିଛି, କୋବି ତରକାରୀ ଜାଣିଛି, ଅଣ୍ଡା ତରକାରୀ ଜାଣିଛି।
ବାহ, ତମେ ତ ସବୁ ଜାଣି ସାରିଲଣି। ରୁଟି ବେଲିଲେ ରୁଟି ଗୋଲ ହୁଏ ତ?
ହଁ, ସେମିତି।
ନା ନିଜ ମୁଣ୍ଡକୁ ବାଡ଼େଇ ଗୋଲ କରିଦିଅ?
ହୁଏ, ଗୋଲ ହୁଏ।
ତମେ ଗୋଲ କରିପାର?
ଆଜ୍ଞା।
ଅବଶ୍ୟ ଏଇଠି ଗୋଟେ ଅଟା ଦଳା ଗୋଟେ କମ୍ପିଟିସନ୍ ହେଲେ ମୁଁ ଦେଖିଥାନ୍ତି ତମେ ଅଟାଟା ସତରେ ରୁଟିଟା ଠିକ୍ସେ ଦଳୁଛ କି ନାହିଁ, ରୁଟି ଠିକ୍ସେ କରୁଛ କି ନାହିଁ। ବହୁତ ଜଣ ରୁଟି ବେଲି ବି ପାରନ୍ତିନି, ବେଲିଲା ବେଳକୁ ଗୋଟେ ଗୋଲ ନ ହେଇ ମାନଚିତ୍ର ହେଇଯାଇଥିବ ନାଇଁ? ତମେ ତାହେଲେ ପ୍ରାକ୍ଟିସ୍ କରି ଗୋଲ କରିଦେଲଣି, ଭଲ ଭଲ।
ଆଜ୍ଞା। ଆଜ୍ଞା।
ତାହେଲେ ତମେ ବାହା ହେଇକି ଗଲେ ଖୁସିରେ ରହିବ ଶ୍ୱଶୁର ଘରେ। ଶ୍ୱଶୁର ଘରେ ରୁଟିଟା ସବୁବେଳେ ଗୋଲ ହେବା ଦରକାର, ଜାଣିଛ କି ନାହିଁ?
ଆଜ୍ଞା।
ପଚାରୁନ ତମ ଭଉଣୀମାନେ ସବୁ ବାହା ହେଇଛନ୍ତି, ତମେ ପଚାର ଯେ ତମେ ବାହାଘର ପରେ ରୁଟିଟା ଗୋଲ କରୁଛ ନା ବଙ୍କା ବଙ୍କା କରୁଛ?
ଏଇନେ ମୁଁ ବାହା ହେବାର ଇଚ୍ଛା ନାହିଁ, ମୁଁ ପ୍ରଥମେ ନର୍ସିଂ ଆପଣ କହିଲେ।
ତମକୁ ଏବେ କିଏ କହୁଛି ବାହା ହେବା ପାଇଁ? ମୁଁ କହିଲି ଏବେ ବାହା ହେବା ପାଇଁ ଏ ପିଲାର ସତରେ ଇଚ୍ଛା ଅଛି। ମୁଁ କହିଲି ଆଗକୁ ବାହା ହେଲେ ରୁଟିଟା ଗୋଲ ହେବା ଦରକାର।
ନାଇଁ ନାଇଁ ନାଇଁ।
ଏବେ ମାନେ ତମର ପୁଣି ଏବେ ଇଚ୍ଛା ତମର ରୋଗୀ ସେବା କରିବ କହିଲଣି, ଆଉ ପୁଣି ଏବେ କାହିଁ ବାହା ହେବା ପାଇଁ ତମର ଇଚ୍ଛା ହେଉଛି?
ଆଜ୍ଞା। ନାଇଁ ନାଇଁ, ଏବେ ନୁହଁ।
ଏବେ ନୁହଁ, ତମେ ଏଇଟା ଯାଉ 7-8 ବର୍ଷ ଯାଉ ବାହା ହବ ନା ଅଧିକ ହେଇଗଲା?
ଆଜ୍ଞା। ନା ନା।
ଠିକ୍ ଅଛି ତ? ତାହେଲେ ଠିକ୍ ଅଛି। ଆଜି କ'ଣ ଗୀତ ଗାଇବ?
ଆଜ୍ଞା।
ଗାଅ।
ହେଉ ସେ ଦୁବ, ହେଉ ସେ ଦାରୁ, ହେଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ, ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର, ବାସ ଚନ୍ଦନରେ ବାସୁ ଥାଏ ଯିଏ ଭଳି ଭଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ।
ଆରମ୍ଭ କରିବା ଆଉ ଗୋଟେ ବଢ଼ିଆ ଖେଳ। ଖେଳ ହେଉଛି ଏଇଆ, ଆମ ଭଉଣୀମାନେ ଦେଖୁଛନ୍ତି ସବୁ ଶାଢ଼ୀ ଧରିଛନ୍ତି ଗୋଟେ ଗୋଟେ। ତ ଶାଢ଼ୀ ପିନ୍ଧିଲେ ଝିଅମାନେ ଯେହେତୁ ବହୁତ ସୁନ୍ଦର ଦେଖାଯାଆନ୍ତି କୁହନ୍ତି ତ, କୁହନ୍ତି ସତ ନା ନାଇଁ? ହଁ ନା ନା ନାଇଁ? ହଁ ସତ। ତ ଦେଖିବା ଏବେ ଆମ ଝିଅ ଯେଉଁମାନେ ଅଛନ୍ତି ସୁନ୍ଦରୀମାନେ, ଏମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ଖାଲି ଶାଢ଼ୀ ପିନ୍ଧିବେନି, ଶାଢ଼ୀ ପରେ ମାନେ ଶାଢ଼ୀ ପିନ୍ଧି ସାରିଲା ପରେ କ୍ୟାଟୱାକ୍ ବି କରିବେ। ତ କିନ୍ତୁ ଏ ସବୁ ଭିତରେ ସମୟ ହେଉଛି ଗୋଟେ ମିନିଟ୍। ଗୋଟେ ମିନିଟ୍ ସମୟରେ ହିଁ ତମମାନେ ଶାଢ଼ୀ ପିନ୍ଧିବ। ରେଡ଼ି ଅଛ? ଆରମ୍ଭ କରିବା। ତମମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଷ୍ଟାର୍ଟ।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ। ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ। ଆମ ସାଥିରେ ପଙ୍ଗା ନେଲେ ଲାଗେ ଦବୁ ଚିଆଁ। ଭାଇ ଆମ ଜନମରୁ ରଟନିଆ, ଭାଇ ଆମ ଜନମରୁ ରଟନିଆ, ଭାଇ ଆମ ଜନମରୁ ରଟନିଆ।
ଷ୍ଟପ୍। ସମୟ ସରିଯାଇଛି। ଆରି ଶାଢ଼ୀ ପିନ୍ଧାଟା ମୋତେ ବଢ଼ିଆ ଲାଗୁଛି। ସେ ଶାଢ଼ୀ ପିନ୍ଧିଛି, ତା ଶାଢ଼ୀ ମୋ ହାତରେ ଅଛି, ସିଏ ଟୋଟାଲି ଶାଢ଼ୀ ଖୋଲି ସାରିଲାଣି। ମାନେ ଏତେ ସୁନ୍ଦର ଶାଢ଼ୀ କୁଆଡ଼େ ପଳେଇ ବି ଗଲାଣି ତା ଶାଢ଼ୀ ଧରିକି।
ଶ୍ରୀଦେବୀ, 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 ଏ ଶ୍ରୀଦେବୀ। ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାହିଁନ ମାଲି quality, no warranty no guarantee, ଯିଏ ରଖିବ ମାନେ ଚାଖିବ ବା ବା ବା।
ତ ଶାଢ଼ୀ ପିନ୍ଧା ଦେଖିଦେଲେ, ଏବେ ଗୋଟେ ଛୋଟ କ୍ୟାଟ୍ ୱାକ୍ ହେଇଯାଉ ନା କ'ଣ? Ready girls, ready, start.
Bill hot hot figure ବାବା ବड़ी ମୁଶ୍କିଲ, ରଙ୍ଗିନୀ ରଙ୍ଗିନୀ ଲାଗେ ସିନା black and white TV. O Sridevi, I ହାୟ ଶ୍ରୀଦେବୀ, और ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଓ ଶ୍ରୀଦେବୀ, I ହାୟ ଶ୍ରୀଦେବୀ, और ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ଏଇଠି ସରିଯାଇଛି ଆମର ଏଇ କମ୍ପିଟିସନ୍ ସମସ୍ତେ ବଢ଼ିଆ ଖେଳିଛନ୍ତି, ବଢ଼ିଆ ଟ୍ରାଏ କରିଛନ୍ତି ନିଜ ନିଜ ଚେଷ୍ଟାରେ। ଗୋଟେ ମିନିଟ୍ ଭିତରେ, ଆକ୍ଚୁଆଲି ଗୋଟେ ମିନିଟ୍ ଭିତରେ ଶାଢ଼ୀ ପିନ୍ଧିବା ବହୁତ ଡିଫିକଲ୍ଟ। ଶାଢ଼ୀ ପିନ୍ଧିବା ଏତେ ଇଜି ନୁହଁ। ଶାଢ଼ୀ ପିନ୍ଧିବା ପୁଣି ଗୋଟେ ଆମେମାନେ ଜାଣିଛୁ, ଆମେମାନେ କେଉଁଠି ବାହାରିଲେ ଗୋଟେ ଶାଢ଼ୀ ଆମେ ଗୋଟେ ଅଧ ଘଣ୍ଟା ବସିକି ସଜ ହେଉଥିବୁ, କୁଞ୍ଚ ଖୋଲୁଥିବୁ। କିନ୍ତୁ ମୋ ଭଉଣୀମାନେ ଗୋଟେ ମିନିଟ୍ ଭିତରେ ଶାଢ଼ୀ ପିନ୍ଧିଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ କଥା। ଗୋଟେ ଜୋରଦାର ତାଳି ହେଇଯାଉ ସବୁ ଭଉଣୀଙ୍କ ପାଇଁ। ବଟ୍ ୱିନର ଯଦି ଦେଖିବା, କିଏ ସୁନ୍ଦର ଭାବରେ, ସୁନ୍ଦର ମାନେ ଗୋଟେ ମିନିଟ୍ ଭିତରେ ବଢ଼ିଆ ଭାବରେ ଶାଢ଼ୀ ପିନ୍ଧିଛି, ତା ସହିତ ବଢ଼ିଆ କ୍ୟାଟୱାକ୍ କରିଛି, ସେ ଆଉ କେହି ନୁହନ୍ତି, ସେ ହେଉଛି ଆମର ଏଇ ଭଉଣୀ। ପଳେଇ ଆସ, ପରଫେକ୍ଟ ଶାଢ଼ୀ ପିନ୍ଧିଛ, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ଆଗକୁ ଡାନ୍ସ ଅଛି, ବହୁତ ସାରା ଗପସପ ଅଛି, କିନ୍ତୁ ଏବେ ଗୋଟେ ଛୋଟ ବ୍ରେକ୍ ନେବା।
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।
ବ୍ରେକ୍ ପରେ ଆପଣମାନଙ୍କୁ welcome କରୁଛି। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍। କ'ଣ ଆପଣଙ୍କ ନାଁ?
ରୀନା ଦାସ।
ଶୁଭୁନି।
ରୀନା ଦାସ।
ରୀନା ଦାସ। ରୀନା ଭାଉଜ ଭଲ ଅଛନ୍ତି?
ହଁ।
ହଁ, ଆପଣଙ୍କ ଶ୍ୱଶୁର ଘର ଏଇଟା?
ହଁ। ନା, ଶାଶୁଘର।
ହଁ, ଆଉ ଶ୍ୱଶୁର ଘର କହିଲେ ହେଲାନି ନା, ଶ୍ୱଶୁର ଘର ନୁହେଁ, ଏଇଟା ଶାଶୁ ଘର।
ଶାଶୁଘର।
ଆରେ ସିଏ ଶ୍ୱଶୁରର ଘର ହଉ ଶାଶୁର, ସେ ଶାଶୁ ଶ୍ୱଶୁର ତ ଗୋଟିଏ ନା, ତାଙ୍କୁ ଅଲଗା କରିସାରିଲେଣି ଆପଣ?
ନାଇଁ ନାଇଁ, ଶାଶୁର ନାହାନ୍ତି, ଶାଶୁ ଅଛନ୍ତି।
ଆରେ କିଏ କଥା, ମତେ ମୁଣ୍ଡ ଫୁଣ୍ଡ ବାଡ଼େଇ ଦେବି। ଆରେ ମୁଁ କହିଲି ଏଇଟା ଶ୍ୱଶୁର ଘର, ନା ନା ଏଇଟା ଶାଶୁ ଘର। ତ ଆପଣ ଯଦି ଯିଏ କହିବ ଏଇଟା ତୋ ଘର କି ନାହିଁ, ତୁ ନା ନା ମୋର ନୁହଁ, ଏଇଟା ମୋ ସ୍ୱାମୀର ଘର, ମୋର ନୁହଁ। ଆରେ ସବୁ ତ ସେଇ ଶାଶୁର ଶ୍ୱଶୁର ସବୁ ଗୋଟିଏ କି ନାହିଁ?
ହଁ।
ଆଚ୍ଛା, ଆଉ ଘରେ ସବୁ କିଏ କିଏ ରହୁଛନ୍ତି ଏଇଠି?
ଖାଲି ଶାଶୁ, ସ୍ୱାମୀ, ଦିଟା ପୁଅ।
ଦିଟା ପୁଅ। ଦିଟା ପୁଅ ବଦମାସ ଅଛନ୍ତି ନା ଶାନ୍ତ?
ହଁ। ନାଇଁ, ବଡ଼ଟା ଟିକେ ଦୁଷ୍ଟ, ସାନଟା ଶାନ୍ତ।
ତ ଆପଣ ରାଗିଗଲେ ବାଡ଼ଉଛନ୍ତି?
ହଁ, ବାଡ଼େଇ।
କୋଉଥିରେ ବାଡ଼ାନ୍ତି?
ହାତରେ ବାଡ଼େଇ, ଯାହା ପାଇଲି ସେଇଥିରେ ବାଡ଼େଇ ଦିଏ।
ଏ ହେ, ଆପଣ ଏମିତିଆ କରୁଛନ୍ତି, ହାତରେ ବାଡ଼ଉଛନ୍ତି ବାଡ଼ଉଛନ୍ତି, ହାତରେ ଯାହା ପାଇଲେ ଝାଡ଼ୁ ଫାଡ଼ୁ ବାଡ଼େଇ ଧରିଲେ ବି ବାଡ଼େଇ ଦଉଛନ୍ତି ସେଥିରେ?
ନାଇଁ।
ସେ ଏତେ ବାଡ଼େଇବେନି, ଏତେ ବାଡ଼େଇଲେ ପିଲାମାନେ ଅଜରା ହେଇଯିବେ। ତା
ଦୁଷ୍ଟ ହଉଛି, ପାଠ ପଢ଼ିବାକୁ ନଗଲେ ବାଡ଼େଇ ଆଉ ଟିଉସନ ଆଉ।
ଆହା, ଅବଶ୍ୟ ମା ମାନେ ରାଗିଗଲେ, ମନ ସହିତ ରାଗ ଆସିଲା ମାନେ ଯାହା ପାରିବେ ବାଡ଼େଇ ବୁଡ଼ା ଦେବେ, କିନ୍ତୁ ଏଇଟା ବେଶୀ ମୋତେ ଲାଗୁଛି ଏବେ ବାଡ଼ା ବାଡ଼ି କରିବା କଥା ନୁହଁ, ବରଂ ଯେତେ ପାରିବେ ତାଙ୍କୁ ବୁଝାବୁଝି କରାଇଲେ ଯାଇ ବୁଝିବେ।
ହଁ।
ନା ସେ ମାନୁନାହାନ୍ତି ଆପଣଙ୍କୁ?
ନାଇଁ, ମାନୁଛନ୍ତି।
ମାନୁଛନ୍ତି ତ?
ହଁ ହଁ।
ଆଚ୍ଛା, କାହାକୁ ବେଶୀ ଡରନ୍ତି, ବାପାଙ୍କୁ ଡରନ୍ତି ନା ମାଆଙ୍କୁ ଡରନ୍ତି?
ବାବାକୁ ତା।
ବାବାକୁ ଡରନ୍ତି।
ହଁ।
ଆଉ ତାହେଲେ ତ ଜଣକୁ ଡରୁଛନ୍ତି ଆଉ କ'ଣ। ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବେ?
ଗୀତଟେ ଗାଇଲି।
ଗାଆନ୍ତୁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା।
ହଁ, ଉଲଟେଇ ଉଲଟେଇ ଦେଲେଣି ଗୀତ ଗୁଡ଼ାକ, ପୁରା ଉଲଟା ହେଇଗଲା।
ଓଲଟା ହେଇଗଲା।
ତୁମେ ଶଙ୍କା ମୋର, ତୁମେ ସିନ୍ଦୁର ମୋର, ତୁମେ ଶଙ୍ଖା, ପୁରା ଉଲଟେଇ ଉଲଟେଇ ଦେଇ ସାରିଲେଣି ଗୀତକୁ।
ଭୟ ଲାଗୁଛି ତମକୁ ଦେଖିଲେ।
ମତେ ଦେଖିଲେ ଭୟ ଲାଗୁଛି, ମୁଁ କଣ ବାଘ ନା ଭାଲୁ? ମତେ ଦେଖିଲେ କାହିଁ ଭୟ କରୁଛନ୍ତି? ମୁଁ ଗୋଟେ ଝିଅ ପିଲାଟା, ମତେ ଆଉଥରେ ବୋଲିବେ?
ଆଉ ଟିକେ ବୋଲୁଛି, ଆଉ ଥରେ। ହଁ।
ଗାଆନ୍ତୁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ଦେବତା ମୋର, ତୁମେ ହିଁ ଶଙ୍ଖା।
ହବନି ଆଉ ଆଉ ଗାଇବାନି ଆମେ ଶଙ୍ଖା ସିନ୍ଦୁର। କନଫ୍ୟୁଜ ହେଇଗଲେଣି ଭାଉଜ, ମୋ ଭାଇକୁ କ'ଣ କହିବି? ତୁମେ ସିନ୍ଦୁର ମୋର।
ଭାଇ ବି ଠିଆ ହେଇକି ଦେଖୁଛନ୍ତି।
କାହାନ୍ତି ଭାଇ? ଭାଇ କାହାନ୍ତି? କୋଉଠି?
ଆଗରେ ଠିଆ ହେଇଛନ୍ତି, ପଛପଟେ।
କାଇଁ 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 କାଇଁ? ଭାଇ ଦେଖନ୍ତୁ, ଏ ଭୁଲ ଭାଲ ଗୀତ ଗାଉଛନ୍ତି, ବାରମ୍ବାର କହିଲେଣି ତମେ ସିନ୍ଦୁର ମୋର, ତମେ ଶଙ୍ଖା ମୋର, ଆଉ କହୁନାହାନ୍ତି ତୁମେ ହିଁ ସ୍ୱର୍ଗ ମୋର। ଗୀତକୁ ଚେଞ୍ଜ ଚାଞ୍ଜ କରି ପକେଇଲେଣି। ଆଉ କିଛି ସମୟରେ କହିଥାନ୍ତେ ତମେ ହିଁ ATM ମୋର, ତୁମେ ହିଁ ସବୁ କିଛି ମୋର। ଯାହା ବି ହଉ, ଗୋଟେ ବଢ଼ିଆ ଗୀତଟା ଗାଇଲେ। ଅବଶ୍ୟ ଉଲଟେଇ ଦେଇଛନ୍ତି ଅଲଗା କଥା, ଆପଣଙ୍କ ଇଚ୍ଛା ହେଲା ଆପଣ ତାକୁ ଜଏଣ୍ଟ କରି ଗୀତ ଶୁଣିଦେବେ। ଗୋଟେ ଜୋରଦାର ତାଳି ହେଇଯାଉ ଭାଉଜଙ୍କ ପାଇଁ। ଆଗକୁ ଗପସପ ରହିବ, ବହୁତ ସାରା କଥା ଗପ ଖେଳ ଏସବୁ ରହିବ, କିନ୍ତୁ ଏବେ ଆମ ଗାଁର ଝିଅମାନେ କିଛି ଡାନ୍ସ ଫୁଲ୍ ପ୍ରାକ୍ଟିସ୍ ରେଡ଼ି କରି ରଖିଛନ୍ତି, ଚାଲନ୍ତୁ ଦେଖିନେବା।
ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ, ଭଲ ପାଇବୁ ମତେ, ଭଲ ପାଇବୁ ମତେ। ଓ ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ମଲିଣି ତତେ ୱେଟ କରି ଦିଲଟା ତୋର ଦେଇଦେ କରି ହଁ ନା ଯାକି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି।
କ'ଣ ଆପଣଙ୍କ ନାଁ ଭାଉଜ?
ଗୀତାଞ୍ଜଳି ସ୍ୱାଇଁ।
ଗୀତାଞ୍ଜଳି।
ସ୍ୱାଇଁ।
ଆଚ୍ଛା, କ'ଣ କରନ୍ତି?
House wife.
House wife.
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ବାହାଘର?
22 ବର୍ଷ।
କେତେ?
22 ବର୍ଷ।
22 ବର୍ଷ। ଆଚ୍ଛା, ଆଉ ସମସ୍ତେ ଘରେ କିଏ କିଏ ରହୁଛନ୍ତି?
ବଡ଼ ଭାଇ ରହୁଛନ୍ତି, ଆମ ସ୍ୱାମୀ ରହୁଛନ୍ତି, ପୁଅ ରହୁଛି।
ଆପଣ ସାନ ବୋହୂ?
ହଁ, ବଡ଼ ଭାଇଙ୍କର ସ୍ତ୍ରୀ ନାହାନ୍ତି।
ଆଚ୍ଛା, ତ ଆଜି କ'ଣ ରୋଷେଇ କରୁଛନ୍ତି?
ଆଜି ସୋମବାର ତ ଭାତ ସାଧା ହେଇଥିଲା, ଡାଲି ତରକାରୀ ହେଇଥିଲା।
ଆପଣ ହସନ୍ତି ନା ହସନ୍ତିନି? ଦେଖନ୍ତୁ, ହସିଲେ କେତେ ସୁନ୍ଦର ଦେଖାଯାଉଛନ୍ତି, ମୁହଁ ଫୁଲେଇ କଥା ହେଉଛନ୍ତି। ହସିବେ ନା? ଭାଇ କହିନାହାନ୍ତି ଆପଣଙ୍କୁ ଯେ ତମେ ହସିଲେ ବହୁତ ସୁନ୍ଦର ଦେଖାଯାଅ ବୋଲି? କହିଛନ୍ତି ନା କହିନାହାନ୍ତି ଭାଇ? ଏଇ ତ ଲାଜ କଲେ ଭାଉଜମାନେ ଆମର। ଏବେ କ'ଣ ଗୀତ ଗାଇବେ ନା କାନ୍ଦଣ?
ଭାଗ୍ୟ ବେଳେ ଭାଗୀରଥି ଜନମ ଲୋ ମୋ ପାଇଆଣି, ଅଭାଗିନୀ ବେଳେ ମୋରି ଜନମ ଲୋ ମୋ ବୋଉ ମୋର।
ଠିକ୍ ଅଛି, thank you. କ'ଣ ଆପଣଙ୍କ ନାଁ ଭାଉଜ?
ବିଳାସିନୀ ମହାରଣା।
ଆଚ୍ଛା, କ'ଣ କରନ୍ତି?
କିଛି ନାହିଁ, ସ୍କୁଲରେ।
ହାଉସ୍ ୱାଇଫ୍ ଅଛନ୍ତି ନା ଟିଚର?
ସ୍କୁଲରେ ଅଛି।
ଟିଚର ଅଛନ୍ତି?
ପିଲାଙ୍କୁ ଯେଉଁ ଖାଦ୍ୟ ପାଦ୍ୟ।
ଆଚ୍ଛା, ବାহ, ବଢ଼ିଆ। ଆଉ କ'ଣ, ଆଜି ଆପଣ ଏକୁଟିଆ ଆସିଛନ୍ତି ନା ଆପଣଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି?
ନା, ଆମ ନଣନ୍ଦ, ଶାଶୁ ଶ୍ୱଶୁର ସବୁ।
ସମସ୍ତେ ଆସିଛନ୍ତି। ଆଚ୍ଛା, ଆପଣଙ୍କର ଏଇଟା ଶ୍ୱଶୁର ଘର?
ହଁ।
କୋଉ ଗାଁରୁ ଆସିଛନ୍ତି?
ନାଉକରା।
ଏଇଠି ପାଖରେ ନା ଦୂରରେ?
ଏଇଠି ପାଖଟା।
ଆଚ୍ଛା, କେତେ ବର୍ଷ ହେଲାଣି ବାହାଘର?
9 ବର୍ଷ ହେଲାଣି।
9 ବର୍ଷ ହେଇଗଲାଣି, ବାহ, ବଢ଼ିଆ। ଆଉ କ'ଣ, ଆମ ଶୋ ଦେଖନ୍ତି?
ହଁ।
ଭଲ ଲାଗେ?
ଦେଖେ, ଆମ ସ୍ୱାମୀ ବି ଦେଖନ୍ତି। ସବୁବେଳେ କହିବେ, ତୁ କାଳିଟେ, ଭଲ ଝିଅ ବାହା ହେଇଥାନ୍ତି।
ଏ ହେ, ତମକୁ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି?
ଏମିତିଆ କହନ୍ତି ସବୁବେଳେ।
ହେ, ଭାଇଙ୍କ କଥା ଆଜି ବୁଝିବା ହେଲା। ଭାଇଙ୍କ କଥା ଆଜି ଶୋ ଏଇଠି ସରିବ, ଭାଇଙ୍କ କଥା ବୁଝିବା। ଗୋଟେ ଚେୟାର ପକେଇ ତାଙ୍କୁ ବସେଇଦେବା ଦେଇ ତାପରେ ଭାଇଙ୍କ କଥା ବୁଝିବା।
ତୁମେ ଆସିଛନ୍ତି କହିଲେ ମୁଁ ଦେଖିବି।
ହଁ, ବାह, ବଢ଼ିଆ। ଆଉ କ'ଣ, ଭାଇ ତାହେଲେ ଆଜି ଏଇଥିପାଇଁ ଆସିଛନ୍ତି। ଆଚ୍ଛା, ବହୁତ ଭଲ ଲାଗିଲା ଭାଉଜ ଆପଣଙ୍କ ସହିତ କଥା ହେଇକି, thank you. ତ ଏବେ ଆମ ଗାଁର ଝିଅମାନେ କିଛି ଡାନ୍ସ ଫୁଲ୍ ପ୍ରାକ୍ଟିସ୍ ରେଡ଼ି କରି ରଖିଛନ୍ତି, ଚାଲନ୍ତୁ ଦେଖିନେବା।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ଆରେ ତୁ ମୋ ଲଭ୍ ଷ୍ଟୋରି। ମୋ ଦିଲରେ ତୋରି ପାଇଁ ଅନଲିମିଟେଡ ଅଫର।
ଲପଠରେ ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ମୋ ଦିଲରେ ତୋରି ପାଇଁ ଅନଲିମିଟେଡ ଅଫର।
ଲପଠରେ ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ଚାଲ ଆମେ ଫ୍ଲାଇଂ କିସ୍ ମାରିବା ଛୋଟ ଛୁଆ ଦେଖି।
ଚାଲ ଆମେ ହାତ ଟିକେ ଧରିବା, ମଝିରେ ଟେଡି ରଖି।
ଯେତେ ଅଛି ଯାହା ବି ଅଛି ସବୁ ଇଷ୍ଟ ବାସାରି। ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି।
ତ ଏଇ ଭାଇନା ଆମକୁ ଡାକିଛନ୍ତି ତାଙ୍କ ଗାଁକୁ। ଭାଇନା, ଆପଣଙ୍କ ନାଁ?
ରାଜକିଶୋର ସାହୁ।
ରାଜକିଶୋର ଭାଇନା ଆମକୁ ଡାକିଛନ୍ତି। ତେଣୁ ଭାଇନା, ଯେହେତୁ ଆପଣ ଆମକୁ ଡାକିଛନ୍ତି, ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ତୁମ୍ଭ ଶ୍ରୀଚରଣରେ ପ୍ରଭୁ ଯୋଡ଼ୁଅଛି ହସ୍ତ। ଓ ଏଇ ଘର ମାଉସୀ ଯେ ବଡ଼ ଯେ ଦୟାଳୁ, ଚାଉଳ ସାଙ୍ଗରେ ଦବ ଢିମା ଢିମା ଆଳୁ। ଉଞ୍ଚା ଉଞ୍ଚା ବାରେଣ୍ଡାକୁ ମୋଟା ମୋଟା ଖୁଣ୍ଟି, ଡାକି ଡାକି ଭାଉନାର ଶୁଖିଲାଣି ତଣ୍ଟି। ଆ ଦେବ ଦିଆଇବ ଆହେ ଦେଇଥିଲେ ପାଇ, ଏଇ ଜନ୍ମେ ଦେଇଥିଲେ ଆର ଜନ୍ମେ ପାଇ। କର୍ମ ବଳେ ରାମ ରାମଚନ୍ଦ୍ର ଗଲେ ବନବାସ, କର୍ମବଳେ ନଳ ରାଜା କାଟେ ଘୋଡ଼ା ଘାସ। ଆହା, କେତେ ଦିନ କରେ ପୁଣି ତରଙ୍ଗ ମ୍ୟୁଜିକ୍ ଆମ ଗ୍ରାମରେ ଆସିଅଛି ଖୋଜି ଖୋଜି। ଏଲିଅପା ଆସିଛନ୍ତି ଆମ୍ଭରି ଗ୍ରାମକୁ, କିଏ ଜିତେ କିଏ ହାରେ ପ୍ରଣାମ ତାଙ୍କ ତାହାଙ୍କୁ। ଆହା, ଚକୁଳିଆ ପଣ୍ଡାଙ୍କର ଗୀତ ଶୁଣୁଥିବ, ସନ୍ଧ୍ୟା 5ଟାରେ ପୁଣି ପ୍ରୋଗ୍ରାମ ଦେଖିବ। ଆହା, ପ୍ରୋଗ୍ରାମ ଦେଖିବ। ଜୟ ଜଗନ୍ନାଥ।
ହଁ, ଗୋଟେ ଜୋରଦାର ତାଳି ହେଇଯାଉ। ଦେବା ଭାଇଙ୍କର ଆଜି ବର୍ଥଡେ, ତେଣୁ ଆମ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ୱିଶେସ୍। ସେମିତି ଆପଣଙ୍କ ଗାଁରେ ବି ଯଦି ବହୁତ ସାରା କାହାର ସ୍ପେଶାଲ ଡେ ଅଛି, ବର୍ଥଡେ, ଆନିଭର୍ସରୀ କିଛି ବି, ତାହେଲେ ଆପଣ ବି ଆମ ସହିତ ସେଲିବ୍ରେଟ୍ କରିପାରିବେ। କେତେବେଳେ? ଯେତେବେଳେ ଆମେ ଆପଣଙ୍କ ଗାଁକୁ ଯିବୁ। ସୋ ଗୋଟେ ଜୋରଦାର ତାଳି ହେଇଯାଉ। ସୋ ଫାଇନାଲି ଆଶା କରୁଛୁ କି ଏଇ ଗାଁରେ ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚୟ ଭାବରେ। ତ ଆଗକୁ ବି ସେମିତି ଆହୁରି ଭଲ ଲାଗିବ, କାହିଁକିନା ପୁଣି ଆମେ ନେକ୍ସଟ ଏପିସୋଡ଼ରେ ବି ଆଉ ଗୋଟେ ନୂଆ ଗାଁକୁ ଯିବା, ଯେଉଁଠି ବହୁତ କିଛି ନୂଆ ନୂଆ ଟ୍ୟାଲେଣ୍ଟ ଆପଣ ଦେଖିବେ, କିଛି ଗେମ୍ ଦେଖିବେ, ଖେଳକୁଦ ଭିତରେ ମଜାମସ୍ତି ଆଉ ତା ସାଙ୍ଗରେ ମନ ଖୋଲିକି ଗପିବା ଆମ ଗାଁ ଲୋକଙ୍କ ସହିତ। ତାହେଲେ ଆଜି ପାଇଁ ମୋତେ ଫିଲହାଲ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଣ୍ଡ ଆମ ଶୋ ଦେଖୁଥାନ୍ତୁ ରେଗୁଲାରଲି ଆଣ୍ଡ କହୁଥାନ୍ତୁ କିଏ ଜିତେ।
କିଏ ଜିତେ କିଏ ହାରେ।